ପ୍ରଥମ ଦିନ, ଏଇ ପ୍ରଥମ ଦିନରେ ଦୁଃଖୀ ମୁହଁରେ ହସ ଫୁଟାଇବା ପାଇଁ ଜନନୀ ସ୍ୱେଚ୍ଛାସେବୀ ସଂଗଠନ ଆସିକିରି ପହଞ୍ଚିଛନ୍ତି। ସେଇ ଯେଉଁ ଆମର ମିଶନ ଥିଲା କାଳିଆ ମୁହଁରେ ଟିକେ ହସ ଦେଖିବା, ଆଜି ଯେଉଁ ଖବର ପାଇ ପହଞ୍ଚିଛନ୍ତି ସେ ବନ୍ଧୁମାନଙ୍କୁ ମୁଁ ଆଜି ସର୍ବପ୍ରଥମେ 2021ର ନୂତନ ବର୍ଷରେ ଅଭିନନ୍ଦନ ଜଣାଉଛି। ସିଧାସଳଖ ଯିବା, ତାଙ୍କ ପାଖରୁ ପଚାରି ବୁଝିବା ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି କ'ଣ ପାଇଁ। ଯେହେତୁ ସାରା ଦେଶ ପାଳନ କରୁଛି ନୂତନ ବର୍ଷ, କିନ୍ତୁ ଆପଣମାନେ ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ ରଖିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
Madhusudan Nath, Janani social service organisation secretary. ଆଜି ଯେଉଁ ଏ ଜାଗାରେ ଆସିଛୁ, ଏ ହଜାରୀ ଛକ ପାଖକୁ, ସେ ତାଙ୍କ ମା ଦୀର୍ଘ ଦିନ ହେଲାଣି କ୍ୟାନ୍ସରରେ ପୀଡ଼ିତ ଅଛି। ଶୁଣିବାକୁ ପାଇଲୁ, ଆମ ପାଖରେ ରତ୍ନାଇ ଅଛି, ଆମେ ତାଙ୍କ ପାଖରୁ ଶୁଣିଲୁ ଖବର, ସମ୍ବାଦରେ ବି ପରିବେଷଣ ହେଇଥିଲା, ନ୍ୟୁଜ୍ ଶୁଣିଲୁ। ତାଙ୍କର ଏକମାତ୍ର ପୁଅ, ତାଙ୍କ ସ୍ୱାମୀ ଦେହତ୍ୟାଗ କଲେଣି ଦୀର୍ଘ ଦିନ ଧରି, ତାଙ୍କର ରୋଜଗାର କିଛି ନାହିଁ, ତାଙ୍କ ଛୋଟ ପୁଅଟା। ଆମେ ସମ୍ବାଦରୁ ରତ୍ନାଇ ପାଖରୁ ଶୁଣିକି ଆସି ଆମ ଜନନୀ ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍ ତରଫରୁ କିଛି ଶୁଖିଲା ଖାଦ୍ୟ, କିଛି ଆର୍ଥିକ ସହାୟତା, ରାସନ ଖାଦ୍ୟ ଆଣିକି ତାଙ୍କ ଘରେ ଆସି ପହଞ୍ଚିଛୁ। କିଛି ଆଉ ସମସ୍ତଙ୍କୁ ନିବେଦନ କରୁଛୁ, କାରଣ ତାଙ୍କ ଛୋଟ ପୁଅ ତାଙ୍କର ପାଠ ପଢ଼ୁଛି, ତାଙ୍କୁ କିଛି ସମସ୍ତେ ସ୍ୱେଚ୍ଛାସେବୀ ହେଉ କି ସରକାର ତରଫରୁ ହେଉ କିଛି ଆର୍ଥିକ ସହାୟତା ଦିଅନ୍ତୁ। ତା ମା ବି କିଛି ବଞ୍ଚିପାରିବ। ସରକାର ବି ସହାୟତା ଦେଲେ ଛୋଟ ପିଲା ବି ପାଠ ପଢ଼ି କିଛି ସମାଜରେ କିଛି ଭଲ ମଣିଷ ହେଇପାରିବ। ଆର୍ଥିକ ସହାୟତା ଦିଅନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି, ସୋସିଆଲ ୱାର୍କରକୁ ଯେଉଁମାନେ ଅଛନ୍ତି କି ଯେଉଁମାନେ ଅନୁଦାନ କରୁଛନ୍ତି ଗରିବ ଗୁରୁବାଙ୍କ ପାଇଁ କିଛି ସହାୟତା କରନ୍ତୁ।
ସାର୍, କ'ଣ କହିବେ ଆଜି ନୂତନ ବର୍ଷରେ ଆପଣ ଆସିକି ଯେଉଁ ପହଞ୍ଚୁଛନ୍ତି, କ'ଣ କହିବେ?
ମୋର ଏତିକି କହିବା କଥା ହେଉଛି, ଯେଉଁଠି ଯେଉଁ ଏଇଭଳିଆ ଅବସ୍ଥାରେ ଯେଉଁମାନେ ଅଛନ୍ତି ଅଭାବ ଅନଟନ ଭିତରେ, ଯାହାକି ଯେଉଁ ତାଙ୍କର ରୋଗିଣା ମାଆଟି ଦୀର୍ଘ ଦିନ ହେଲାଣି ବିଛଣାରେ ପଡ଼ି ରହିଛନ୍ତି, ସେଇଭଳିଆ ଲୋକଙ୍କୁ ଆମର ଅନୁଷ୍ଠାନ ତରଫରୁ କିଛି ସହଯୋଗ, ସହାନୁଭୂତି ଆଉ ଏଇସବୁ କରିବା ପାଇଁ ଆମର ଉଦ୍ଦେଶ୍ୟ, ଆଉ କରୁଛୁ ମଧ୍ୟ। ଆଗକୁ ମଧ୍ୟ ଏଇରକମ କାମ ଜାରି ରହିବ। ଆଉ ଏଇରକମ କାମ କରି ଆମେ ବହୁତ ଖୁସି ହେଉଛୁ, ଆଉ ସେମାନଙ୍କୁ କିଛି ତାଙ୍କ ମୁହଁରେ କିଛି ଖୁସି ଦେଇପାରିଲେ ଆମେ ଆହୁରି ଖୁସି ହେବୁ।
ସାର୍, ନୂଆ ବର୍ଷରେ ସମସ୍ତେ ଯେତେବେଳେ ମସଗୁଲ ଅଛନ୍ତି, ଆପଣମାନେ ଏଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ଆଉ ସାଧାରଣ ଜନତାଙ୍କୁ କ'ଣ ମେସେଜ ଦେବେ ଯେ ନୂଆବର୍ଷ ପାଳନ ନ କରିକି ଯଦି ଏଭଳିଆ ଦୁଃଖୀ ମୁହଁରେ ହସ ଫୁଟେଇ ପାରିବେ, ଆ ବିଷୟରେ କ'ଣ କହିବେ?
ଆମେ ତ ପ୍ରତିବର୍ଷ ନୂଆବର୍ଷ ପାଳନ କରୁଛୁ, କିନ୍ତୁ ଇଏ ଗୋଟେ ଅଭିନବ ଉପାୟ ଯେ ଆମେ ଚିନ୍ତା କଲୁ କିଛିଟା ଭଲ କାର୍ଯ୍ୟ କରିବୁ। ଆମେ ସବୁ ବର୍ଷ ତ ମସଗୁଲ ରହୁଛୁ, ଖାଉଛୁ, ପିଉଛୁ, କିନ୍ତୁ ଆମେ ଚିନ୍ତା କରୁଛୁ ଯେ ଯେଉଁମାନେ ଦରିଦ୍ର ରହିଛନ୍ତି, ଅଭାବ ଅନାଟନ ରହିଛନ୍ତି, ତାଙ୍କ ମୁହଁରେ କିଛି ହସ ଫୁଟେଇବା ପାଇଁ ଆମର ଏଇଟା ଛୋଟ ପ୍ରୟାସ। ଆମେ ପ୍ରତିବର୍ଷ ବି କାର୍ଯ୍ୟକ୍ରମ କରୁ ନୂଆବର୍ଷରେ, ଏ ବର୍ଷ ବି କିଛି ଚିନ୍ତା କଲୁ ଆମେ କିଛି କାର୍ଯ୍ୟକ୍ରମ କରିବୁ ବୋଲି। ଯେମିତି ଗରିବ ଅସହାୟ ଲୋକ ଅଛନ୍ତି, ତାଙ୍କ ମୁହଁରେ ଟିକେ ଛୋଟ ହସ ଫୁଟେଇବା ପାଇଁ ଏ ଛୋଟ ପ୍ରୟାସ। ସମସ୍ତଙ୍କୁ ଆମେ ନୂଆ ବର୍ଷରେ ବାର୍ତ୍ତା ଦେଉଛୁ, ମସଗୁଲ ନ ହେଇକି କିଏ ଗରିବ ମୁହଁରେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି ସମସ୍ତେ, କି ତାଙ୍କ ମୁହଁରେ କିଛି ହସ ଫୁଟେଇବା ପାଇଁ ସମସ୍ତେ ପ୍ରୟାସ କରନ୍ତୁ। ଏ ଯେଉଁ ଅଛନ୍ତି କ୍ୟାନ୍ସର ପୀଡ଼ିତା, ସମସ୍ତେ ଆସିବି କିଛି ସହଯୋଗ କରନ୍ତୁ। ଯେଉଁମାନେ ସୋସିଆଲ କରୁଛନ୍ତି କି ଗରିବ ଅଛନ୍ତି, ଯେଉଁମାନେ ସହାୟତା କରୁଛନ୍ତି ସମାଜରେ, ଆଉ ସରକାର ବି ଅନୁରୋଧ, ତାଙ୍କୁ ବି କିଛି ରିକ୍ୱେଷ୍ଟ ସହଯୋଗ କରନ୍ତୁ।
କ'ଣ କହିବୁ, ଆଜି ଭାଇମାନେ ଆସିକିରି ପହଞ୍ଚିଲେ, ସେ ସାହାଯ୍ୟ କଲେ, କ'ଣ ସବୁ କଲେ?
ଇଏ ଆସିକି ରାସନ ଜିନିଷ କିଛି ଦେଇଥିଲେ ଆଉ ପଇସା ପତ୍ର କିଛି ଦେଇଥିଲେ, ସାହାଯ୍ୟ କରିଥିଲେ। ଆଉ
ସିଧାସଳଖ ଦୃଶ୍ୟ ଆମେ ଦେଖାଉଥିଲୁ ହଜାରୀ ଗ୍ରାମରୁ, ଯେଉଁ ଦେଖାଉଥିଲୁ ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ଗ୍ରାମ ପଞ୍ଚାୟତରୁ ଯେଉଁ କ୍ୟାନ୍ସର ପୀଡ଼ିତ ସୁମିତ୍ରା ଲେଙ୍କା ଦୀର୍ଘ 2 ବର୍ଷ ହେଲାଣି କ୍ୟାନ୍ସର ରୋଗରେ ପୀଡ଼ିତ ହୋଇକରି ରହିଥିବା ସମୟରେ ଆଜି ଆସିକରି ଭାଇମାନେ ପହଞ୍ଚି ନୂତନ ବର୍ଷରେ ଯେ ନୂଆ ବର୍ଷ ପାଳନ ନ କରି ଜଣେ ଦୁଃଖୀ ମୁହଁରେ ହସ ଫୁଟେଇବା ଏ ଯେଉଁ ପ୍ରୟାସ, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଏଇ 12 ବର୍ଷ 14 ବର୍ଷର ପିଲାକୁ ସାହାଯ୍ୟ କରିବା ପାଇଁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ। ଆପଣମାନେ ଯଦି ଟଙ୍କାଏ ଟଙ୍କାଏ ଦିଅନ୍ତି, ତାହେଲେ ଏ ପିଲାଟି ମୁହଁରେ ହସ ନିଶ୍ଚୟ ଫୁଟିବ। ଏ ପ୍ରୟାସ ଆମର ଜାରି ରହିଥିବ ଯେପର୍ଯ୍ୟନ୍ତ କାଳିଆର ମୁହଁରେ ହସ ନ ଆସିଛି। ଆମେ କହୁନୁ ଆମେ ସାହାଯ୍ୟ କରୁଛୁ, ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କର ଶ୍ରେୟ। ଆମେ କ୍ଷଣିକ ମାତ୍ର କାଳିଆ ପାଖରେ ଠିଆ ହେଉଛୁ। ଯଦି ଆପଣ ଏଇ ଛୋଟ ପିଲାକୁ ସାହାଯ୍ୟ କରନ୍ତି, ତେବେ ଯେଉଁ କଥାରେ ଅଛି, ମାଧବ ସେବା, ମନୁଷ୍ୟ ସେବା ହିଁ ମାଧବ ସେବା। ପ୍ରକୃତରେ ହିଁ ଏଇ ପ୍ରକୃତ ସେବା ଯଦି କରିବାର ଅଛି, ଏମିତି ଦୁଃଖୀ ରକ୍ଷୀଙ୍କୁ ସାହାଯ୍ୟ କଲେ ତାହେଲେ ଠିକ୍ ସାହାଯ୍ୟର ଅର୍ଥଟା ଠିକ୍ ଜାଗାରେ ପହଞ୍ଚିବ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।